Hello friends, welcome back to my channel. Friends, 2021-22ର job card list ଆସିଯାଇଅଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି 2021-22 ଜବ୍ କାର୍ଡ଼ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନା ନାହିଁ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସେଥିପାଇଁ ଆପଣ ନିଜ କମ୍ପ୍ୟୁଟର ବା ମୋବାଇଲରେ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ NREGA। ଏବେ ପ୍ରଥମେ ଏଇ ଯେଉଁ ଅପସନ୍ଟି ଆସୁଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଏଇ ଯେଉଁ ପପଅପ୍ଟି ଆସୁଛି, ଆଉ କ୍ଲୋଜ୍ କରିଦିଅନ୍ତୁ। ଏବେ ଆପଣ ଆସିଯାଇଅଛନ୍ତି the Mahatma Gandhi National Rural Employment Guarantee Act 2005, Ministry of Rural Development, Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ। ତେବେ ଏଠାରେ ଦେଖନ୍ତୁ, ଏଠି ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଗୋଟିଏ ଅପସନ୍ ଅଛି କ୍ୱିକ୍ ଆକ୍ସେସ୍, ତା ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଆଗରେ ଏଇଭଳି ଏକ ପପଅପ୍ଟି ଖୋଲିଯିବ। ଏଠାରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ଷ୍ଟେଟ୍ ରିପୋର୍ଟସ୍, ତା ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ସବୁ ଷ୍ଟେଟ୍ର ନାଁ ଗୁଡ଼ିକ ଆସିଯିବ। ଆପଣ ଯେଉଁ ଷ୍ଟେଟ୍ରୁ ହୋଇଥିବେ, ସେହି ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ଆମେ ଓଡ଼ିଶା ଉପରେ କ୍ଲିକ୍ କରିବା। ଏବେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ପେଜ୍ ଖୋଲିଯିବ। ଏବେ ଏହି ତଳେ ଯେଉଁ ଅପସନ୍ଟି ଅଛି, ସେଠି ଦେଖନ୍ତୁ ଗୋଟିଏ ଅପସନ୍ ଅଛି ଜବ୍ କାର୍ଡ଼ସ୍, ତା ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜଟି ଖୋଲିଯିବ। ଏଠାରେ ଦେଖନ୍ତୁ, ଷ୍ଟେଟ୍ ଜାଗାରେ ଓଡ଼ିଶା ସିଲେକ୍ଟ ହୋଇଅଛି। ଏବେ ତଳେ ଫାଇନାନ୍ସିଆଲ ଇୟର ଜାଗାରେ ଆପଣ 2021-22 ସିଲେକ୍ଟ କରନ୍ତୁ। ତା ତଳେ ନିଜ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ସିଲେକ୍ଟ କରନ୍ତୁ। ଏବେ ତା ତଳେ ନିଜର ବ୍ଲକ ସିଲେକ୍ଟ କରନ୍ତୁ। ଏବେ ନିଜର ଗ୍ରାମ ପଞ୍ଚାୟତ ବା ପଞ୍ଚାୟତଟି ସିଲେକ୍ଟ କରନ୍ତୁ, ଆପଣ କେଉଁ ପଞ୍ଚାୟତରୁ ଅଟନ୍ତି। ଏବେ ପ୍ରୋସିଡ୍ ବଟନରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଆପଣଙ୍କ ପଞ୍ଚାୟତର ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ସେମାନଙ୍କର ଲିଷ୍ଟଟି ଏଠାରେ ଆସିଯାଇଅଛି, ଯେଉଁଠାରେ କି ବାଁ ପଟେ ଦେଖନ୍ତୁ ଜବ୍ କାର୍ଡ଼ ନମ୍ବର ଏବଂ ଡାହାଣ ପଟେ ତାଙ୍କ ନାଁ ଲେଖା ଅଛି। ଯଦି ଆପଣ କୌଣସି କମ୍ପ୍ୟୁଟରରେ ବସିଛନ୍ତି, ତେବେ ଏଠାରେ କଣ୍ଟ୍ରୋଲ ଏଫ୍ ପ୍ରେସ୍ କରନ୍ତୁ ଏବଂ ଏଠାରେ ଏକ ସର୍ଚ୍ଚ ଟ୍ୟାବ୍ ଖୋଲିଯିବ। ଏଠାରେ ଆପଣ ନିଜ ନାମଟି ଲେଖିଦିଅନ୍ତୁ। ନାମଟି ଲେଖିଦେଲେ ଆପଣଙ୍କର ନାଁଟି ଏଠାରେ ଯଦି ଥିବ, ତାହା ଆସିଯିବ ଏବଂ ତା ସାଇଡ଼ରେ ଯେଉଁ ଜବ୍ କାର୍ଡ଼ ନମ୍ବରଟି ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ଏବେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଜବ୍ କାର୍ଡ଼ଟି ଓପେନ୍ ହେଇଯିବ। ଏଠାରେ ଆପଣଙ୍କ ନାମ ସହିତ ଆପଣ କେଉଁ କେଉଁ କାମ କରିଛନ୍ତି, ତାହାର ଡିଟେଲ୍ସ ଏଠାରେ ଦେଖିପାରିବେ ଏବଂ କେଉଁ କାମ ପାଇଁ କେତେ ପଇସା ମିଳିଛି, ତାହା ମଧ୍ୟ ଆପଣ ଏଠାରେ ଦେଖିପାରିବେ। ତେବେ ଏମିତି ପ୍ରୋସେସ୍ରେ ଆପଣ ନିଜର ଜବ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ଏବଂ ଆପଣ କ'ଣ କାମ କରିଛନ୍ତି, ତାହା ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.